ନିକଟରେ ପିସିସିର ପରିବର୍ତ୍ତନ ହେଇଛି ଏବଂ ଜଣେ ପୁରୁଖା ନେତା ଶରତ ପଟ୍ଟନାୟକ ପିସିସିର ମଙ୍ଗ ଧରିଛନ୍ତି ଏବଂ ପିସିସି ପରିବର୍ତ୍ତନ ସାଙ୍ଗକୁ ବ୍ରଜରାଜ ନଗରର ବାଇ ଇଲେକ୍ସନ୍ ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ବାଇ ଇଲେକ୍ସନ୍। ଯେଉଁ ବାଇ ଇଲେକ୍ସନ୍ର କଂଗ୍ରେସ ଦଳର ଯିଏ ଷ୍ଟାର ପ୍ରଚାରକ ଥିଲେ, ଯିଏ ସବୁବେଳେ କର୍ମୀମାନଙ୍କୁ ମାଡ଼ି ଚାଲିବା ପାଇଁ ପରାମର୍ଶ ଦିଅନ୍ତି ଏବଂ କଂଗ୍ରେସ ଦଳ ବ୍ରଜରାଜନଗର ଇଲେକ୍ସନରେ କେତେ ରେଡ଼ି ଅଛି ବିଜେଡ଼ି ସହିତ ଲଢ଼ିବା ପାଇଁ, ସେ ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ନେତା ସୁରେଶ ରାଉତରାୟ। ସାର୍, କ'ଣ କହିବେ? ବ୍ରଜରାଜନଗରର ଆପଣ ଷ୍ଟାର ପ୍ରଚାରକ ଥିଲେ କଂଗ୍ରେସ ଦଳ ତରଫରୁ, ଆପଣ କ'ଣ ସେଠି
ଗୋଟେ ଛୋଟିଆ ପ୍ରଚାରକ ଥିଲେ। ଏତେ ସୁନ୍ଦର ପରିବର୍ତ୍ତନ ହେଇଛି ବ୍ରଜରାଜନଗର ଇଲେକ୍ସନ୍ ପାଇଁ। କଂଗ୍ରେସ ଆଡ଼େ ସମସ୍ତେ ମୁହାଁଇଛନ୍ତି, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଲୋକମାନଙ୍କର ଗୋଟେ ଆଗ୍ରହ ବଢ଼ିଛି। କାହିଁକି ସରକାର ସେ ଅଞ୍ଚଳରେ କିଛି କରିନି। ଗୋଟେ ସରକାରୀ କଲେଜ ନାହିଁ ସେ ନିର୍ବାଚନ ମଣ୍ଡଳୀରେ, ଗୋଟେ ସରକାରୀ ଡାକ୍ତରଖାନା ନାହିଁ, ରାସ୍ତା ନାହିଁ, ଗାଁ ଗହଳିରେ ପିଇବା ପାଣିର ବ୍ୟବସ୍ଥା ନାହିଁ, ଇନ୍ଦିରା ଆବାସ ନାହିଁ, ସ୍କୁଲରେ ଟିଚର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ନାହିଁ ନାହିଁରେ ସେ ନିର୍ବାଚନ ମଣ୍ଡଳୀ ରହିଛି ବ୍ରଜରାଜନଗର।
ଆପଣ ଯଦି ଦେଖିବେ, ବ୍ରଜରାଜନଗର ହେଉ ବା ଆଦିବାସୀ ଅଞ୍ଚଳ ହେଉ, ଇଏ କଂଗ୍ରେସର ଗୋଟେ ଗଡ଼ ଆଗରୁ ଥିଲା। ଏବେ ସେଇ କ'ଣ ଆପଣ ଯାଇଥିଲେ, କ'ଣ ଅନୁଭବ କଲେ? ସେ ଗଡ଼ ଅଛି?
ସେଇ ଗଡ଼କୁ ସବୁ ଫେର ଫେରି ଆଇଲେଣି। 25 ବର୍ଷରେ କିଛି ପରିବର୍ତ୍ତନ ହେଲାନି, ନବୀନ ବାବୁଙ୍କ 22 ବର୍ଷରେ କିଛି ହେଲାନି, ନରେନ୍ଦ୍ର ମୋଦିଙ୍କର 8-9 ବର୍ଷ ଭିତରେ କିଛି ହେଲାନି। ଏସିଆର ସବୁଠୁ କୋଇଲା ଖଣି ବଡ଼ ଖଣି ସେଇଠି, ଇଣ୍ଡିଆରେ ବଡ଼ ଖଣି, ଏସିଆରେ ବଡ଼ ଖଣି, ଅଥଚ ସେ ଅଞ୍ଚଳରେ କିଛି ହେଇନି। ଆଦିବାସୀ ହରିଜନ ଘର ସେମିତି ଖଣ୍ଡିଆ ଚାଳ, ସେମିତି ଖଣ୍ଡିଆ ଟାଇଲ୍, ଯୁଆଡ଼େ ଦେଖିଲେ ଦୁଃଖ ଲାଗୁଥାଏ। ମହାନଦୀ ଶୁଖିଲା ପଡ଼ିଛି, ଛତିଶଗଡ଼ ଉପରେ ପାଣି ପକିଲା, ଲିଫ୍ଟ ଗୁଡ଼ା ସେମିତି ପଡ଼ିଛି, ଚାଷବାସ ନାହିଁ, ଚାଷୀ ହତାଶ। ତେଣୁ ଆମେ ଯେତିକି ଦେଖିଲୁ, ଲୋକଙ୍କର ମାଇଣ୍ଡ ପରିବର୍ତ୍ତନ ହେଇଛି। ଆମେ ଏ ଇଲେକ୍ସନରେ କଂଗ୍ରେସକୁ ଦେବୁ, ଜଣେ ଟାଣୁଆ ନେତାକୁ ଦେବୁ, ଯିଏକି ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ କିଶୋର ପଟେଲ। ତାଙ୍କୁ ବି ଦେଲେ ସେ ବିଧାନସଭାରେ ଉତ୍ଥାପନ କରିବେ, ବାହାରେ ମଧ୍ୟ ଆନ୍ଦୋଳନ କରି ଏ କାର୍ଯ୍ୟ ସବୁ ସମାପ୍ତ କରିବେ।
ଆଜ୍ଞା, ଗୋଟେ କଥା ସବୁବେଳେ ଖାଲି ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ଚର୍ଚ୍ଚା ହୁଏ। କଂଗ୍ରେସ ନିଶ୍ଚିତ ଭାବେ ଆଗ ଅପେକ୍ଷା ଦୁର୍ବଳ ହେଇଛି। କଂଗ୍ରେସର ଏବେ ଯାହା ସ୍ଥିତି ଅଛି, ତାର କାରଣ ହେଉଛନ୍ତି ସୁର ରାଉତରାୟ। ସେଇ ସୁର ରାଉତରାୟ ଯାଇଥିଲେ ବ୍ରଜରାଜନଗରର ଷ୍ଟାର ପ୍ରଚାର ହେଇକି, କିଛି ପରିବର୍ତ୍ତନ ହେବ ବୋଲି ଆଶା କରୁଛନ୍ତି?
ନିଶ୍ଚିନ୍ତ ପରିବର୍ତ୍ତନ, ନିଶ୍ଚିନ୍ତ ଜିତା ହେବ। କିଶୋର ପଟେଲ ଜିତିବେ ବିପୁଳ ସଂଖ୍ୟାରେ। କାଲି ଭୋଟ ହେବ। ଏଠି ପଇସା କାମ ଦେବନି, କିଛି କାମ ଦେବନି। ସେମାନେ ଗରିବ ହେଲେ ମଧ୍ୟ ଭାରି ସ୍ୱାଭିମାନୀ। ତେଣୁ ସେ ମାଇଣ୍ଡ ମେକଅପ୍ କରିଛନ୍ତି, ଏ ବାଇ ଇଲେକ୍ସନରେ କଂଗ୍ରେସକୁ କିଶୋର ପଟେଲଙ୍କ ହାତକୁ ମଜବୁତ କରିବେ।
ନାଇଁ, ଆପଣ ଦେଖିବେ ଯଦି ସବୁ ବାଇ ଇଲେକ୍ସନରେ ବିଜେଡ଼ି ବାଜିମାତ କରୁଛି। ଆଉ ଆପଣଙ୍କୁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପଚାରନ୍ତି, ଆପଣ କୁହନ୍ତି ବିଜେଡ଼ି ଟଙ୍କା ବଳରେ ଜିତୁଛି। ତ ଆପଣ ଏବେ ଯେଉଁ ପିସିସିର ମଙ୍ଗ ଧରିଛନ୍ତି ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକଙ୍କ ଭଳିଆ ତାଙ୍କ ପାଖରେ ସେତିକି ଟଙ୍କା ଅଛି? ଆପଣ ବ୍ରଜରାଜନଗରରେ ଫେସ୍ କରିପାରିବେ?
ଏଠି ଟଙ୍କା ଦରକାର ନାହିଁ, ଏଠି ଏକତା ଦରକାର। ଆମେ ସମସ୍ତେ ଏକାଠି ହେଇଥିଲୁ ସେଠି। ନିରଞ୍ଜନ ପଟ୍ଟନାୟକ ଥିଲେ, ଶରତ ପଟ୍ଟନାୟକ ଥିଲେ, ଜୟଦେବ ଜେନା ଥିଲା, ଆମେ ସମସ୍ତେ ଏକାଠି ହେଇଥିଲୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସଭାନେତ୍ରୀ ସମସ୍ତେ ମିଳିମିଶି ପ୍ରଚାର କରୁଥିଲୁ ଏବଂ ଖୁବ୍ ବଢ଼ିଆ ମାନେ ପ୍ରଭାବ ପଡ଼ିଛି ଲୋକଙ୍କ ଉପରେ। ସେ କଂଗ୍ରେସକୁ ଭୋଟ ଦେବେ।
ଶରତ ପଟ୍ଟନାୟକ ଜଣେ ଅଭିଜ୍ଞ ନେତା, ଏଥିରେ ଅବିଶ୍ୱାସ କରିବାର କିଛି ନାହିଁ, କାରଣ ନାହିଁ। କିନ୍ତୁ ତାଙ୍କୁ ଯେଉଁ ପିସିସିର ସଭାପତି ହେବା ପରେ ଶୁଣାଯାଉଛି ଯେ ଭିତରିଆ ଯେଉଁ ଏମଏଲଏ ମାନେ ବିରୋଧ କରୁଛନ୍ତି, ଭିତରେ ଦଳ ଭିତରେ ତୁଙ୍ଗ ନେତାମାନେ ତାଙ୍କୁ ସମର୍ଥନ।
କେହି ବିରୋଧ କରୁନାହାନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଆମେ କହିଥିଲୁ, ଆମେ ସମସ୍ତେ ଆପଣଙ୍କୁ କହିଦେଉଛୁ, ଯାହାକୁ ଆପଣ ପଠାଇବେ ତାକୁ ଧରି ଆମେ କାମ କରିବୁ।
ଆପଣମାନେ ରେଡ଼ି?
ଏକଦମ ରେଡ଼ି, 100% ରେଡ଼ି। ଆଉ କଂଗ୍ରେସ ଜିତିବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଆପଣ ସୁର ରାଉତରାୟଙ୍କଠୁ, କଂଗ୍ରେସ ଏବେ ବି ରେଡ଼ି ଏବଂ କଂଗ୍ରେସ ବ୍ରଜରାଜନଗରରେ ନିଶ୍ଚିତ ଜିତିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଟୁମାଇନ୍ ଟିଭି।